ଢେଙ୍କାନାଳରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲିଛି। କାମାକ୍ଷାନଗରରେ ପୋଲ ଭାସିଯିବା ସହିତ ବହୁ କଚ୍ଚା ଘର ଭାଙ୍ଗିଯାଇଛି। ଭୁବନର ନୟାନୀ ନୀଳକଣ୍ଠପୁର ନିକଟରେ ପୋଲ ଭାସିଯାଇ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବାଲିବୋ, ଗରୁଡ଼ବିନ୍ଧ, ଅଁଳାଝରି ଏବଂ କେଶପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଢେଙ୍କାନାଳ ଜିଲ୍ଲାରେ ବର୍ଷାର ବିପାତ ବର୍ତ୍ତମାନ ସମୟରେ କିଭଳି ରହିଛି ଏବଂ ଖାସ କରିକି କେଉଁ କେଉଁ ଅଞ୍ଚଳ ସବୁ ଅଧିକ ପ୍ରଭାବିତ ହୋଇଛି?
ଦେଖନ୍ତୁ ଉଦିତ, ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ଯୋଉ ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯୋଉଥିପାଇଁ କି ବ୍ରାହ୍ମଣୀ ଫୁଲିଛି। ବ୍ରାହ୍ମଣୀ ଫୁଲିବା ଫଳରେ ତାର ଯୋଉ ଶାଖା ନାଳ ଏବଂ ନଦୀ ରହିଛି ସେଥିରେ ମଧ୍ୟ ପାଣି ବଢିଛି ଏବଂ ପାଣି ବଢିବା ଦ୍ୱାରା ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି ଏବଂ ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ବାସିନ୍ଦା ମାନେ। ଭୁବନ ବ୍ଲକ ଅନ୍ତର୍ଗତ ବିଭିନ୍ନ ଜାଗାରେ ଯେହେତୁ ପାଣି ରହିଛି, ବିଶେଷ କରି କୀର୍ତ୍ତନପୁର ପଞ୍ଚାୟତର ଜୟପୁର ଗ୍ରାମବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଯୋଉ ଜୟପୁର ଯୋଉ ଗାଁ ରହିଛି ସେଥିରେ ପ୍ରାୟ 500ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ତରଫରୁ କିଭଳି ଭାବରେ ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ କୁହନ୍ତୁ ବା ଶୁଖିଲା ଖାଦ୍ୟ ବା ରିଲିଫ ପଠାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ଭୁବନ ବ୍ଲକର ଯେହେତୁ 53 ନମ୍ବର ଜାତୀୟ ରାଜପଥ ତାଳଚେରରୁ ଯାଜପୁର ପର୍ଯ୍ୟନ୍ତ ଯାଇଛି, ତେବେ 53 ନମ୍ବର ଜାତୀୟ ରାଜପଥର ଭୁବନ ଅଞ୍ଚଳରେ ବିଭିନ୍ନ ଜାଗାରେ ରାସ୍ତା ଉପରେ ପାଣି ଚାଲିଛି 53 ନମ୍ବର ଜାତୀୟ ରାଜପଥ ଉପରେ, ଯୋଉଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଛି ଏବଂ ବାଧାପ୍ରାପ୍ତ ହୋଇଛି। ଏବଂ ବାଉଁଶ କଣ ନିକଟରେ 40 ଫୁଟର ଘାଇ ହୋଇଛି, ରାସ୍ତା ଧୋଇ ଯାଇଛି। ବିଭିନ୍ନ ଜାଗାରେ 53 ନମ୍ବର ଜାତୀୟ ରାଜପଥ ଯୋଗୁଁ ଯୋଉ ବିଭିନ୍ନ ଜାଗାରେ ବ୍ରିଜ କାମ ଚାଲିଛି, ସେ ପାଖରେ ମଧ୍ୟ ଯୋଉ ଆପ୍ରୋଚ ରୋଡ ରହିଛି ସେ ଆପ୍ରୋଚ ରୋଡ ଗୁଡିକ ମଧ୍ୟ ଧୋଇ ହେଇଯାଇଛି। ତେବେ ନିଶ୍ଚିତ ଭାବରେ ବର୍ଷା ଏପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି ଏବଂ ଯଦି ଏହିଭଳି ଭାବରେ ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଧିକ ଲୋକ ପ୍ରଭାବିତ ହେବେ ଏବଂ ଜଳବନ୍ଦୀ ଅବସ୍ଥାରେ ରହିବେ ବୋଲି ଅନୁମାନ କରାଯାଉଛି। ଏପଟେ ଢେଙ୍କାନାଳର ଜୋରନ୍ଦା କରମୂଳ ପାଖରେ ଡଉରି ନାଳ ବଢିଛି। ଡଉରି ନାଳ ପାଇଁ ରାସ୍ତା ଉପରେ 2 ଫୁଟର ପାଣି ମଧ୍ୟ ଚାଲିଛି, ଯୋଉଥିପାଇଁ କି କରମୂଳ ପଟେ ଥିବା 3ଟି ପଞ୍ଚାୟତର ପ୍ରାୟ 18ଟି ଗାଁ ପ୍ରଭାବିତ ହୋଇଛନ୍ତି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କ ସହିତ କୌଣସି ଯୋଗାଯୋଗ ନାହିଁ ଏବଂ ରାସ୍ତା ଉପରେ ଯେହେତୁ ପାଣି ଚାଲିଛି, ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି ବା ସେପଟ ଲୋକ ଢେଙ୍କାନାଳ ଆସିପାରୁନାହାନ୍ତି, ଯୋଉଥିପାଇଁ କି ପ୍ରଭାବିତ ହୋଇଛି। ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଭୁବନ ଅଞ୍ଚଳରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି ଲୋକମାନଙ୍କର। ତେବେ ପ୍ରଶାସନ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଉଛି କିଭଳି ଭାବରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କୁହନ୍ତୁ ବା ରିଲିଫ ପହଞ୍ଚା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ସୂଚନା ଦେଉଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଢେଙ୍କାନାଳରେ ବର୍ତ୍ତମାନ ବର୍ଷାର ଫଳରେ କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପ୍ରଭାବିତ ହୋଇଛି, ରାସ୍ତାଘାଟ ବିଭିନ୍ନ ସ୍ଥାନରେ ମଧ୍ୟ ଧୋଇଯିବାର ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ଗତକାଲି ରାତି ଅଧରେ କାମାକ୍ଷାନଗର ପରଜଙ୍ଗ ବ୍ଲକ କମର ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ ହଠାତ୍ ବନ୍ୟାଜଳ ଆସିଯିବାରୁ ବିଚରଣ କରୁଥିବା 40ରୁ ଉର୍ଦ୍ଧ୍ୱ ଗାଈ ଫସି ଯାଇଥିଲେ। ନଦୀ ପଠାରେ ଏତେ ସଂଖ୍ୟକ ଗାଈଗୋରୁ ଫସି ଯାଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ଗାଈମାନଙ୍କୁ ଉଦ୍ଧାର କରିଥିଲେ।